ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ନ୍ୟୁ ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ଆମର ମଟନ୍ ଆସିଛି। ଏବେ ବୋଉ ଯାଉଛନ୍ତି ଧୋଇବା ପାଇଁ ମଟନ୍କୁ। ବୋଉ ଆଜି ଆମର ମଟନ୍ ରୋଷେଇ କରିବେ ମାଟି ହାଣ୍ଡିରେ।
1.5 କେଜି ବୋଧେ ମଟନ୍ ନେଇଛନ୍ତି। ତିନି ଜଣ ଖାଇବୁ, 1.5 କେଜି ମଟନ୍।
ଆପଣଙ୍କ ବାପାଙ୍କ କଥା ଜାଣିନ କି? ବାପା ସବୁବେଳେ ଆଣନ୍ତି ବୋଲି।
ଠିକ୍ ସେ କଟା ହେଇଛି ଆଉ ମୋ ପିସ୍।
ଭଲ ଆସିଛି ତ?
ହୁଁ, ଛୋଟ ଛୋଟ ପିସ୍ ହେଇଛି, ଭଲ ଅଛି। ମୋତେ ଆଉ କାଟିବାକୁ ପଡ଼ିବନି। ଦେଖେ ପାଣି।
ଆସୁଛି ତ ପାଣି? ଆଜି ସକାଳୁ ସକାଳୁ ପାଣି ଆମର ସରିଯାଇଛି ଯେ।
ମଟନଟାକୁ ନ ଧୋଇଲେ ମୋତେ ଭଲ ଲାଗେନି। ଆଉ ଟିକେ ହଳଦୀ ଦେ, ଏତିକି ହବନି।
ହଳଦୀ ପକେଇକି ଗୋଳେଇଦେବା। ଭଲ ଭାବରେ ଗୋଳେଇକି ରଖିଦେବା।
ତାପରେ ଆମେ ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇବୁ।
ଦେଖିବା ମମି ଆମର କ'ଣ କ'ଣ ବାଟିବେ, ମସଲା ନେଇଛନ୍ତି। ମମି, କ'ଣ କ'ଣ ନେଇଛ?
ରସୁଣ ଆଉ କିଛି ଗୋଲମରିଚ ଆଉ କିଛି କଞ୍ଚା ଲଙ୍କା, ଏକୁ ଏକା ସାଙ୍ଗରେ ମୁଁ ବାଟିବି। ଅଦାଟା ବି ତା ସାଙ୍ଗରେ ଆଡ଼୍ କରିଦେବି।
ଆଜି ମାଟି ହାଣ୍ଡିରେ ମମି କରିବ ନା?
ହୁଁ, ଚୁଲିରେ ମାଟି ହାଣ୍ଡିରେ ମଟନ୍ କରିବ।
ଦେଖନ୍ତୁ, ଆମ ଚୁଲି ଏଠି, ଚୁଲିରେ ହେବ। ମମି ଆମର ମସଲା ବାଟିଲେ, ଶିଳ ବଟା ମସଲା।
ଅଭ୍ୟାସ ଟିକେ ନାହିଁ। ଗ୍ରାଇଣ୍ଡର ବଟା ହେଇ ହେଇ ଶିଳ ବଟା କମିଗଲା ଟିକେ। ଏବେ ମୁଁ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ବାଟିବି। ଏକା ସାଙ୍ଗରେ ବାଟିଥିଲେ ସେ ହେଇନଥାନ୍ତା ଠିକ୍ସେ। ଅଲଗା ଅଲଗା ବାଟିଲେ ଜଲ୍ଦି ହେଇଯିବ। ଶିଳ ବଟା ମସଲା।
ଏବେ ମସଲା ବଟା ସରିଗଲା, ତରକାରୀ ହେବ। ବନ୍ଦ।
ମୁଁ ସବୁ ମସଲା ମିଶେଇବି ମଟନ୍ ସାଙ୍ଗରେ।
କ'ଣ କ'ଣ ମସଲା ପକେଇଲ?
ଦେଲି ଅଦା, କଞ୍ଚା ଲଙ୍କା ଆଉ ରସୁଣ, ଗୋଲମରିଚ, ତେଜପତ୍ର ଆଉ ଡାଲଚିନି, ଗୁଜୁରାତି ଆଉ ଧନିଆ, ଜିରା ଆଉ ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ, ମଟନ୍ ମସଲା ଆଉ ଲଙ୍କା ଗୁଣ୍ଡ ସବୁ ମିକ୍ସ କରିଦେଲି। ପିଆଜ ବି ମିକ୍ସ କରିବି, କିଛି ତେଲ ବି ମିଶାଇବି। ଆଗରୁ ତ ତେଲ ମିଶାଇଥିଲି, ଏବେ ଆଉ କମ୍ ମିଶାଇବି, କାରଣ ହାଣ୍ଡିରେ ବି ଟିକେ ଦେବି। ମୁଁ ଲୁଣ ଆଡ଼୍ କରିବି ବସେଇଲା ବେଳେ, ଏବେ ଲୁଣ ଦେବିନି। ଭଲ ଟିକେ ମିକ୍ସ କରିଦେବି। ଭଲକରି ମିକ୍ସ କରିଦେଲି। ଦେଖେଇବି ପୁଣି ହାଣ୍ଡିରେ ବସେଇଲେ। ବସେଇଲି ଚୁଲିରେ।
ଦେଖନ୍ତୁ, ମମି ଆମର ଏବେ ତେଲ ପକେଇଲେ। ଲଙ୍କା,
ଟିକେ ଜିରା,
କିଛି ଜିରା ପକେଇଲେ।
ଆଜି ଚୁଲି ଭଲ ଯାଉଛି, ଆଜି ଆଉ ଅସୁବିଧା ମାଂସଟା। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନଟା ମୁଁ ଦେଇଦେବି।
ଦେଖନ୍ତୁ। ଭାବରେ କଷିଦେବା।
ଆଜି ଚୁଲି ଭଲ।
ଆଜି ପବନ ନାହିଁ ନା?
ନା।
ଆପଣମାନେ ବି ଏମିତି ମାଟି ହାଣ୍ଡିରେ ମଟନ୍ କରି ଖାଆନ୍ତୁ।
ମାଟି ହାଣ୍ଡିରେ କିନ୍ତୁ ରୋଷେଇ କଲେ ଜଲ୍ଦି ହେଇଯିବ। ସ୍ମେଲ୍ ବହୁତ ବାସ୍ନା ଆସୁଛି ମଟନ। ଯେହେତୁ ମ୍ୟାରିନେଟ୍ କଲାବେଳେ ଦେଇନଥିଲି ଲୁଣ। ବହୁତ ସ୍ମେଲ୍ ଆସୁଛି ମଟନ, ବାସ୍ନା ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଟିକେ ଏବେ ଘୋଡ଼େଇ ଦେବି ମଟନକୁ।
କିଛି ସମୟ ପାଇଁ ଘୋଡ଼େଇ ଦେଇଥିବା ସିଝିବା ପାଇଁ।
ହେଇ ଆସିଲାଣି, ମୁଁ ଟିକେ ଘୋଡ଼େଇ ଦେଇଥିଲି। ପୁରା ତାର ଫ୍ଲେଭର୍ ବାହାରି ବହୁତ ବଢ଼ିଆ ବାସ୍ନା ହେଉଛି। ମୁଁ ଆଉ ଟିକେ ଘୋଡ଼େଇ ଦେବି। କେମିତି ଆସୁଛି।
କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ।
ସ୍ମେଲ୍ ବି ଭଲ ଆସୁଛି।
ଦେଖନ୍ତୁ ମଟନ। ପୁଣି ଟିକେ ମୁଁ ଘୋଡ଼େଇ ଦେବି କଷା ହେବା ପାଇଁ। କଷା ହେଇଯାଇଛି ମଟନ, କେତେ ବଢ଼ିଆ କଲର୍ ଆସିଛି, କେତେ ବାସ୍ନା ହେଉଛି। ମୁଁ ଏବେ ଆଳୁଟା ଭାଜିବିନି, ସେମିତିରେ ଆଳୁ ଦେବି।
ମମି ଆମର କଞ୍ଚା ଆଳୁ ଆଡ଼୍ କଲେ।
ଆଳୁ ଭାଜିବିନି। କେତେ ବଢ଼ିଆ ଭାବରେ କଷା ହେଇଯାଇଛି। ମୁଁ ଆଉ ଟିକେ ପରେ ଟିକେ ଘୋଡ଼େଇ ଦେବି, ପୁଣି ଆପଣମାନଙ୍କୁ ଦେଖେଇବି ଟିକେ କଷା ଆଉ ହେଇଗଲେ। ମଟନ୍ କଲର୍ ଦେଖନ୍ତୁ କେମିତି ହେଇଛି ମଟନ୍। ମୁଁ ଆଉ ଟିକେ କଷା ହେବା ପାଇଁ ଛାଡ଼ିଦେବି, ତାପରେ କିଛି ଗରମ ପାଣି ଦେବି। ମାଂସ କଷା ହେଇଯାଇଛି, ମୁଁ ଏବେ ଗରମ ପାଣି ଦେବି।
ମମି ସବୁବେଳେ ଗରମ ପାଣି ଆଡ଼୍ କରନ୍ତି।
କେତେ ସୁନ୍ଦର ଦେଖାଯାଉଛି।
ଏତିକି ପାଣି ହିଁ ହେଇଯିବ, କାରଣ କଷାରେ ବହୁତ ସିଝିଲାଣି। ଏତିକି ପାଣି ମୋର ହେଇଯିବ, ଆଉ ପାଣି ଦେବି ନାହିଁ। ତରକାରୀ କେମିତି ଫୁଟି ଆସିଲାଣି, ଭଲସେ ପୁରା ଫୁଟୁଛି। ପୁଣି ଘୋଡ଼େଇ ଦେବି ସିଝିବା ପାଇଁ। ସିଝି ଆସିଲାଣି।
ଦେଖନ୍ତୁ କେତେ ଭଲ ଭାବରେ ହେଇଗଲାଣି ଆମର ମଟନ୍।
ପୁରା ଲାଲ କଲର୍ ହେଇଗଲାଣି।
ଫ୍ଲେଭରଟା ବି ବହୁତ ଭଲ, ସ୍ମେଲ୍ ବି ଭଲ ଆସୁଛି।
ମୁଁ ଟିକେ ଘୋଡ଼େଇ ଦେବି ଆଉ କିଛି ସମୟ ପାଇଁ। ହେଇଗଲାଣି, ମୁଁ ଏବେ ଗରମ ମସଲା ଆଉ ଧନିଆ ପତ୍ର ଦେବି।
ମମି ଏବେ ଧନିଆ ପତ୍ର ପକେଇଲେ, ତାପରେ ଗରମ ମସଲା।
ଗରମ ମସଲା ଦେଲି।
ଲାଗୁଛି ଦେଖନ୍ତୁ, ମାଟି ହାଣ୍ଡି ମଟନ।
କମେଣ୍ଟରେ କହିବେ।
ଯାଇଛି, ଆମର ଖାଇବାକୁ ବସି ଯାଇଛନ୍ତି।
Taste, very taste.
ଏମିତି ଭିଡ଼ିଓ ମୁଁ ଦେଖାଉଥିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ। ଏମିତି ଭିଡ଼ିଓ ମୁଁ ଦେଖାଉଥିବି ସମସ୍ତଙ୍କୁ।
ଟେଷ୍ଟ।
ଲାଇକ୍ ଦିଅନ୍ତୁ।
Very taste.
ଆମେ ଏବେ ଖାଇବାକୁ ବସିଲୁ।
ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନ୍ୟୁ ଭିଡ଼ିଓ।
ଆଉ ଗୋଟେ